ଆଜ୍ଞା, ସତ କହୁଛି, ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାହିଁକିନା ଇଏ ଥଣ୍ଡା ଦିଏ ଆଉ ଇଏ ମୁଣ୍ଡ ଖାଏ। ଫୁଲବାଣୀ ଆଉ ରହିଲା 6 କିଲୋମିଟର ଏଇଠୁ। ସୋ ରାସ୍ତାରେ ଭାଇ, ଆମେ ଯେତେବେଳେ ଜଗନ୍ନାଥ ପ୍ରସାଦରୁ କଳିଙ୍ଗା ପର୍ଯ୍ୟନ୍ତ ଆସିଥିଲୁ, ରାସ୍ତା ପୁରା ଥଣ୍ଡା ଥିଲା। କାହିଁକି ଗଲା ପିଙ୍କି, ବନ୍ୟା ଆସିଲା ଆଜି ପୁରା।
ଦେଖୁନି।
ଗାଇସ୍, ବାହାରର ସିଚୁଏସନ୍ ଦେଖନ୍ତୁ କେମିତି ବର୍ଷା। ରାଇସଟା ଏକଦମ କଡ଼କ ହେଇଛି, ମସ୍ତ ଲାଗୁଛି। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, କାଲିର ଅବସ୍ଥା ପରେ ଆଜିର ଦେହ ଟିକେ ମାନେ ସୁସ୍ଥ ହେଇଛି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। କାହିଁକି ନା ଆଜ୍ଞା, ଆପଣଙ୍କୁ ମେନ୍ ଜିନିଷଟା ଦେଖେଇବି। ରିଜନ୍ ହେଉଛି ଇଏ ଆମର ଏସି ବାବା। କାହିଁକି ନା ଆଜ୍ଞା, ଖରା ଦିନର ସବୁଠୁ ବେଷ୍ଟ ସାଙ୍ଗ ଇଏ ଅଳ୍ପ ହେଇଥାଏ, କିନ୍ତୁ ଇଏ ସବୁଠୁ ଅଧିକ ହେଇଥାଏ। ସୋ ଫାଇନାଲି ଗାଇସ୍, ଆମେ କାଲି ଆସିଥିଲୁ ଭଞ୍ଜନଗର ପ୍ରୋଗ୍ରାମ୍ କରିବା ପାଇଁ ଆଉ ଆମେ ଅଛୁ ଆଜି ଜୟ ଶ୍ରୀ ଜଗନ୍ନାଥ ବଙ୍କେଟ୍ ହଲ୍ ଏବଂ ରିଜୋର୍ଟ, ଯାହାକି ରହିଛି ଆରସି ରୋଡ଼ ଏଇ ଭିତରେ। ସୋ ଏଇଠି ଆସି ଷ୍ଟେ କରିଥିଲୁ, କାହିଁକି ନା ଆମକୁ ଯିଏ ଇନଭାଇଟ୍ କରିଥିଲେ ପ୍ରୋଗ୍ରାମ୍, ସିଏ ହିଁ ଏ ରୁମ୍ଟା ଆମ ପାଇଁ ସେ ବୁକ୍ କରିଥିଲେ। ସୋ ନାଇଟ୍ ଷ୍ଟେ ଏଇଠି ଥିଲୁ ଏବଂ ଏବେ ବାହାରିବାର ସମୟ ଆସିଛି ଫୁଲବାଣୀ, କାହିଁକି ନା ଆଜି ଇଭିନିଂରେ ଅଛି ଫୁଲବାଣୀରେ ଗୋଟେ ପ୍ରୋଗ୍ରାମ୍। ଦେନ୍ ଫୁଲବାଣୀ ପ୍ରୋଗ୍ରାମ୍ ସରେଇକି ନାଇଟ୍ ଷ୍ଟେ ସେଇଠି କରିକି ପୁଣି ସକାଳୁ ସକାଳୁ ବାହାରି ଯିବାର ଅଛି ଭୁବନେଶ୍ୱର ପାଇଁ, କାହିଁକିନା ଭୁବନେଶ୍ୱରରେ ଅଛି କାଲି ଆମର, ଆପଣ ଜାଣିଥିବେ, କାକା ବୋଲି ଜଣେ ଅଛନ୍ତି ଯିଏ କମେଡ଼ି କରନ୍ତି, ମହଲ ମଣ୍ଡା ଗୀତଟି ତାଙ୍କର ଭାଇରାଲ ହେଇଥିଲା। ତାଙ୍କ ସହିତ ଗୋଟେ କମେଡ଼ି ଟାଇପ୍ର ଫନ୍ ସଙ୍ଗଟି ଗୋଟେ ଅଛି ରେକର୍ଡ଼ିଂ, ତ ସେଇଟା କରିବାକୁ ଯିବୁ ପିଙ୍କି ମୁଁ। ସୋ ଫୁଲବାଣୀ ପ୍ରୋଗ୍ରାମ୍ ସରେଇକି ଭୁବନେଶ୍ୱର ସେଇଠି ଯିବୁ। ଏବେ ଏଇଠି ସକାଳୁ ଆଜ୍ଞା ଆମେ ପ୍ଲାନିଂ ଥିଲା 6ଟାରେ ବାହାରିକି ଯିବାର, କିନ୍ତୁ କ'ଣ କି କାଲି ଯେତେବେଳେ ଆମର ପ୍ରୋଗ୍ରାମ୍ ସରିଲା ବେଳେ ହିଁ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ଚାଲିଥିଲା। ୱାଇଣ୍ଡ ଅପ୍ ସମୟ ଦେଖିଏ ନା ପ୍ରାୟ ମାନେ 12ଟା 5 ଏମିତି ହେଇଯାଇଥିଲା। ତାପରେ ସେଇଠି ଖାଇକି ପୁଣି ଏଇ ଯେଉଁ ହୋଟେଲର ଯିଏ ଓନର୍ ରହିଛନ୍ତି, ସେ ଆମ ସହିତ ବହୁତ ଭଲସେ ବିହେଭ୍ କରିକି ବହୁତ ବଢ଼ିଆ ଡିସ୍କସ୍ ଚାଲିଲା। ସେଇଠି ଗୋଟେ ହାଫ୍ ଆନ୍ ଆୱାର ଆମର ଟାଇମ୍ ପଳେଇଲା କଥାବାର୍ତ୍ତାରେ। ସୋ ସେଇଠିର କଥାବାର୍ତ୍ତା ସରିଲା ପରେ ସିଏ କହୁଥିଲେ କେମିତି ଏ ହୋଟେଲଟା ଇନଗ୍ରେସନ୍ ହେଇଛି, କେମିତି କ'ଣ ସୁବିଧା ରହିଛି, ସବୁ ଏକ୍ସପ୍ଲେନ୍ କରୁଥିଲେ। ସୋ ସେଇ ସବୁ ସରିଲା ପରେ ଆମେ ଆସିଯାଇଥିଲୁ ରୁମ୍କୁ। ଆସିଲା ପରେ ମୁଁ କରିଥିଲି ମୋର ବ୍ଲଗ୍, ଯାହାକି ଆଜିର ଡେଟ୍ରେ ଆଜି ହେଉଛି 26, ସରି ହଁ 27 ଡେଟ୍ରେ ଯେଉଁ ବ୍ଲଗ୍ଟା ଆପଣ ଦେଖିଲେ, ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ। ସେଇ ବ୍ଲଗ୍ଟାକୁ ରାତିରେ ଏଡ଼ିଟ୍ କରିକି ବସିଥିଲି। ଏଡ଼ିଟ୍ କରି ସରିଲା ବେଳେ 3ଟାରୁ 4ଟା ହେଇଯାଇଥିଲା। 4ଟାରେ ଶୋଇଥିଲି ଆଉ 6ଟାରେ ଉଠି କେମିତି ବାଜିବି? ସୋ ସେଥିପାଇଁ ଆମେ ଡିସ୍କସ୍ କଲୁ କି ନାଇଁ, ରେଷ୍ଟ କରିବା, ଯେତେ ଖରା ହଉ କ'ଣ କରିବା, କାହିଁକିନା ଆପଣ ଜାଣିଛନ୍ତି ଆଜ୍ଞା, ବାହାରର ତାପମାନ ଏମିତି ଏବେ ରହୁଛି, କଣ୍ଟିନ୍ୟୁସ୍ 5 ଡେଜ୍ ହେଲା 40 ଡିଗ୍ରୀ, 43, 45, କେବେ 47 ପର୍ଯ୍ୟନ୍ତ ପଳେଇ ଯାଉଛି। ସୋ ଖରା ତ ପ୍ରେସର ଏବେ ମାନେ କ'ଣ କହିବି, ସହିବାକୁ ପଡ଼ିବ ହିଁ, କିନ୍ତୁ ନିଦ ବି କମ୍ପ୍ଲିଟ୍ ହେବା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଜାଣିଛନ୍ତି ଯଦି ନିଦ କମ୍ପ୍ଲିଟ୍ ନହେଲା ବଡ଼ି କେତେ ଏଫେକ୍ଟ। ସୋ କାଲି ଏଇଠି ଆସି ଯାହା ମୋ ସହିତ ଦେହ ଖରାପ ହେଇଥିଲା, ତା ପ୍ରତି ଗୋଟେ ଡେଡିକେଟେଡ୍ ବ୍ଲଗ୍ ବି ବନେଇଛି, ସେଇଟା ଆପଣ ଦେଖିବେ। ଆର ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ଭିଡ଼ିଓ ଅଛି ଚ୍ୟାନେଲ୍, ଯାଇକି ଦେଖିପାରିବେ। ସୋ ସେଥିପାଇଁ ଆଜ୍ଞା, ସବୁବେଳେ ହେଲ୍ଥକୁ କେୟାର ନ ନେଲେ ଏଇସବୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଭାବିଲି ବେଶୀ କିଛି କରିବାନି, ଖରା ଟିକେ ସହିଲେ ସହିବା, କାହିଁକିନା ଆମେ ଏଇଠୁ ବାହାରିକି ଯିବୁ ଯେଉଁ ଫୁଲବାଣୀ ରହିଛି ସବୁ 80 କିଲୋମିଟର ଡିଷ୍ଟାନ୍ସ। ସୋ ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଘଣ୍ଟେ ଅଧେ ବା 2 ଘଣ୍ଟା ଲାଗିବ ଯିବାକୁ। ସୋ ସେଇ ରାସ୍ତା ଆମେ ଟିକେ ରହି ରହି ଯିବୁ, ଡିଲେ କରି କରି ଯିବୁ, କାହିଁକିନା ଖରା ବି ଅଧିକ ହେଉଥିବ। ସୋ ସବୁ ଜାଗାରେ ରେଷ୍ଟ କରି କରି ଯିବାର ଅଛି। ସୋ ଏବେ ଭାବିଲୁ ଚାଲ ଭାଇ ଶୋଇକି ଉଠିବା। ଶୋଇକି ଉଠିବା ଭାବୁ ଭାବୁ 9ଟାରେ ଉଠିଲୁ। 9ଟାରେ ଉଠି ଫ୍ରେଶ୍ ଏବେ ହେଇଯାଇଛୁ। ଏବେ ଯିବା ଏଇଠୁ ବାହାରିକି କିଛି ବି ରାସ୍ତା ଟିଫିନ୍ ଫିଫିନ୍ କରି ବାହାରିବା, ପୁଣି ରାସ୍ତାରେ କେଉଁଠି ଦେଖି ଲଞ୍ଚ ଫଞ୍ଚ କରିବା, ଯାହା ବି ହେବ ଆଜିର ବ୍ଲଗ୍ ଆପଣ ଆଗକୁ ଦେଖିବେ। ଦେଖିପାରୁଥିବେ ଆମ ପିଙ୍କି ପାତ୍ର ବି ରେଡ଼ି। ରେଡ଼ି ଯିବା। ଇଏ ହାତରେ କ'ଣ ଏଇସବୁ ରକଷ୍ଟାର?
ଖରାରୁ ବଞ୍ଚିବା ପାଇଁ।
ଖରାରୁ ବଞ୍ଚିବ, ଠିକ୍ ଅଛି ଯେ।
ହ୍ୱାଇଟଟା ଦେଲନି, ଅସୁନ୍ଦର ଦଉଛି ବ୍ଲାକଟା ଗୋଟେ।
ଦେଖେ, ହ୍ୱାଇଟ୍ଟା ମୋ ଦେହକୁ ମାନିବ, କାହିଁକିନା ମୁଁ କଳା ଅଛି ନା, ହ୍ୱାଇଟ୍ ପିନ୍ଧିଲେ ଭଲ ଦେହ। ତୁ ଗୋରା ଅଛୁ, ସୋ ସେଥିପାଇଁ ତୋତେ ବ୍ଲାକ୍ ହିଁ ମାନିବ। ଏଇଠି ରହିକି କେମିତି ଲାଗିଲା ଫିଲିଙ୍ଗସ୍?
ବହୁତ ବଢିଆ ଲାଗିଲା। ମୁଁ କାଲି ଦେଇଥିଲି ପରା, ମାନେ ମୋ ଇନଷ୍ଟାଗ୍ରାମ।
ଆଇଡି ପିଙ୍କି ପାତ୍ର ଅଫିସିଆଲରେ ସବୁ କିଛି ଦେଖିପାରିବେ।
ଏଇଟା ତମ ଘରଟା ନା ଏଇଟା ତ?
ଆମ ଘରଟା।
ନା, ଏଇଟା ଯେଉଁ ପଥର, ଏଇ ସମୁଦ୍ର, ଏଇ ଯେଉଁ ପାହାଡ଼ ପର୍ବତ ଦେଖାଯାଉଛି ଏଇଠି।
ହଁ, ଆମର ଘର ହିମାଳୟ ପର୍ବତ।
ହିମାଳୟରେ ଯିବା ନା ରହିବ ହରି?
ଯିବା ନା।
ବାହାରକୁ ଗଲେ ଏବେ କେମିତି ଲାଗିବ? ପୁରା ମଜା ନା?
ମସ୍ତ ଲାଗିବ।
କାହିଁକି?
ଝାଳ ବାହାରିବ, ମୁଁ ଗ୍ଲୋ କରିବି।
ଆଜ୍ଞା, ସତ କହୁଛି, ୟାକୁ ଛାଡ଼ିକି ଯିବ ଇରେ ମୋର ଖସିଲା ମୋବାଇଲ।
ମତେ ୟାକୁ ଛାଡ଼ିକି ପଳେଇବାକୁ ଇଚ୍ଛା ହଉଛି।
ଆଜ୍ଞା, ସତ କହୁଛି, ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ୟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାହିଁକିନା ଇଏ ଥଣ୍ଡା ଦିଏ ଆଉ ଇଏ ମୁଣ୍ଡ ଖାଏ। ଇଏ ଯେଉଁଠି ରହେ ଖାଲି ମୁଣ୍ଡ ଖାଏ। ରାସ୍ତା ସାରା ଖାଲି ଖାଇବି ପିଇବି, ଖାଇବି ପିଇବି। ଏତେ ପତଳା ଅଛି, ଏତେ ସାରା ଖାଉଛି, କୁଆଡ଼େ ଯାଉଛି ବୁଝା ପଡ଼ୁନି। ଏତେ ସବୁ ଖାଉଛି, ଯାଉଛି କୁଆଡ଼େ?
ପେଟକୁ।
ପେଟକୁ ଯାଉଛି ଯେ, କିନ୍ତୁ ମୋଟା କାହିଁ ହେଉନ?
ଆରେ, ତମେ ଜାଣିନ, ମୋଟା ହେଲେ ଦେହ ପାଇଁ ଖରାପ, ପତଳା ହେଲେ ସବୁବେଳେ ସୁସ୍ଥ ରହିବା।
ଏବେ ଟାଇମ୍ କେତେ ହେଲା? ଏବେ ଟାଇମ୍ କେତେ ହେଲା?
ଏବେ ଟାଇମ୍ ହେଲା 10:23।
ବାହାରିବାର ପ୍ଲାନିଂ କେତେବେଳେ ଥିଲା?
6ଟା।
10:23 କାହିଁକି ହେଲା?
କାହିଁକି କହିବି?
ହଁ।
ମୁଁ କାଲି ଗୋଟେ କଲି ରିଭ୍ୟୁଟେ, ମାନେ ହୋଟେଲର।
ହଁ, ପ୍ରମୋସନ୍ ଭିଡ଼ିଓଟି।
ପ୍ରମୋସନ ଗୋଟେ ଭିଡ଼ିଓଟେ କଲି। ତାପରେ ସେଟା ଏଡିଟିଂ କଲାବେଳେ ଟାଇମ୍ ହେଇଗଲା ଘଣ୍ଟା ଅଧେ 2ଟା। ତାପରେ ରିଲ୍ ଘାଣ୍ଟୁ ଘାଣ୍ଟୁ ହେଇଗଲା 3ଟା। ତାପରେ ଆଉ ଶୋଇବି ଶୋଇବି ଭାବିକି ଆଖିଟା ପକେଇଲା ବେଳକୁ 4ଟା। 4ଟା ପରେ 4ଟାକୁ ଶୋଇଲି। ନାଇଁ, 4ଟା ନାଇଁ, ମୁଁ 3ଟାରେ ଶୋଇଛି।
ହଁ, ଉଠିଲ କେତେବେଳେ?
ଆଉ ଉଠିଲି ନାଇଁ, 8ଟା।
8ଟା। ଏଇଟା ଦେଖିଛୁ ଟି? ଏଇଟା ଏମିତି ଠାଇକିନା ବାଜିବ।
8ଟା 10।
9:25 ପର୍ଯ୍ୟନ୍ତ ଶୋଇଛୁ ତୁ?
କଣ?
9:25 ପର୍ଯ୍ୟନ୍ତ ଶୋଇଛୁ?
ଶୋଇଛି, ମନା ନାହିଁ।
ହଁ।
କିନ୍ତୁ ଆଖି ତ ଖୋଲା ରଖିକି।
ଆଖି ଖୋଲିଲେ କ'ଣ ହବ? ଉଠିକି ଫ୍ରେଶ୍ ହେଇକି ଜଲ୍ଦି ବାହାରିଥାନ୍ତେ।
ନାଇଁ।
ଏବେ ଆଜ୍ଞା କହିଲେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଏଇଟା ଓପେନ୍ କରିକି ଦେଖାଉଛି। ଆଉ ଦରଟା ଗୋଟେ ସେକେଣ୍ଡ, ଇଏ ଦେଖନ୍ତୁ, ଏଇଠିର ଏମିତି କିଛି ଭିଉ ରହିଛି। ଚାରିଆଡ଼େ ଦେଖିବେ କଦଳୀ ଗଛ ଲାଗିଛି। ଆଉ ଏଇଠି ଯେଉଁ ହାତ ବଢ଼ଉଛି, ମୋତେ ହାତ ଏତେ ଜୋରସେ ପୋଡ଼ୁଛି, କ'ଣ କହିବି। ମାନେ ଏଇଠି ଏମିତି ଆଣିଲେ ଥଣ୍ଡା, ଏଇଠି ଆଣିଲେ ପୁରା ଗରମ। କାହିଁକି ନା ଆଜ୍ଞା, ସୂର୍ଯ୍ୟ ଦେବତା ଏତେ ସ୍ପିଡ଼ରେ ଖରା ଫୋପାଡ଼ୁଛନ୍ତି, ମାନେ ଲାଗୁଛି ସୂର୍ଯ୍ୟ ଦେବତା ଯେଉଁ ଉଚ୍ଚରେ ଥିଲେ ଉଚ୍ଚରେ ଆଉ ନାହାନ୍ତି, ପାଖକୁ ପଳେଇ ଆସିଛନ୍ତି। ଏତେ ଗରମ ଭାଇ, ବାହାରେ ମୁଣ୍ଡ ଖରାପ ହେଇଯାଉଛି। ଚାଲ, ଲେଟ୍ ହେଲାଣି, କାହିଁକି ନା ଯେତେ ଲେଟ୍ କରିବା ସେତେ ଖରା ଅଧିକ ସହିବାକୁ ପଡ଼ିବ। ସୋ ଏଇଠୁ ଫଟାଫଟ ବାହାରି। ସୋ ଫାଇନାଲି ଗାଇସ୍, ଇଏ ଥିଲା ସେଇ ରିଜର୍ଟର ଲୁକ୍। ସୋ ଏଇଠି ଥିଲା ଆମ ବାଇକ୍, ଦେଖିପାରୁଥିବେ। ଏଇଠି ଆମ ବାଇକ୍ ପୁରା ରେଡ଼ି ହେଇଯାଇଛି। ଏଇପଟେ ବି ପୁରା ଦେଖିପାରୁଥିବେ, ଲଗେଜ୍ ପୁରା ବଞ୍ଜି କଟରେ ବାନ୍ଧି ଦେଇଛି। ସୋ ଏବେ ବାହାରିବାର ସମୟ, ବାହାରିବା ପାଇଁକି। କି ଗରମ ହେଉଛି ଭାଇ, ଆସିକି 2 ମିନିଟ୍ ହେଇନି, ଏଇଠି ପୁରା ଝାଳ ବାହାରିଗଲାଣି। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ରାସ୍ତାରେ ଯାଉଥିଲୁ, ଏଇଠି ଦେଖିଲୁ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ଗୋଟେ ଷ୍ଟଲ୍ଟି ଅଛି, ଯାହାକି ରାସ୍ତା ମଝିରେ ଗୋଟେ ଗଛ ଛାଇ ତଳେ, ଆମ୍ବ ଗଛ ତଳେ ଅଛି। ଏଇ ଗଛ ହେଉଛି, ଏହି ଷ୍ଟଲ୍ଟି ହେଉଛି ଦହିବରା ଆଳୁଦମ ଷ୍ଟଲ୍ଟିଏ। ତ ସୁନ୍ଦର। ଏଇଠି ଦେଖିଲେ ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ଟିଫିନ୍ କିଛି କରାନଥିଲା, ତ ସେଥିପାଇଁ ଏଇଠି ରହି ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଦହିବରା ଖାଇବା, ଦେନ୍ ଏଇଠୁ ବାହାରି ଯାଇ ଆଗରେ ଦେଖିବା। ମୁଁ ତ ଦହିବରା ଖାଇଲିନି, କାହିଁକିନା ମୋ ଦେହ ଖରାପ ଅଛି। ପିଙ୍କି ହିଁ ସେଇଠି ବସି ଖାଉଛି। ସୋ ମୁଁ ଆଗରେ କେଉଁଠି ଦେଖି ପଇଡ଼ ପାଣି କି କ'ଣ ପିଇବାର ଅଛି, କାହିଁକିନା ସକାଳୁ ସକାଳୁ ହେଭି, ପୁଣି କାଲି ଦେହ ଖରାପ ହେଇଥିଲା, ଆଜି ଭାଇ ବହୁତ ଭୟ, ସେଥିପାଇଁ ନମସ୍କାର ଖାଇବା ଭାଇ। ସୋ ଦେଖିବା ଏଇଠି ଭାଇନାଙ୍କ ଦହି ପାଣି ଟିକେ ମାଗି ପିଇବା, ପେଟ ଟିକେ ଥଣ୍ଡା ରହିବ। ଫାଇନାଲି ଗାଇଜ୍, ଆସିଗଲା ଥଣ୍ଡା ଥଣ୍ଡା ଦହି ପାଣି, ପିଇବା, ମଜା ଆସିବ ଭାଇ।
କଲାଠୁ ହାତୀ ଆଇଥାନ୍ତା ତାର
କଳା ମେଘି ଗଭାକୁ ତୋ ମଲ୍ଲି ଫୁଲ ଗଜରା, କଳା ମେଘି ଗଭାକୁ ତୋ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତୋ ବହୁରାଣୀ ଚେହେରା। ସାରାରା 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 ସାରାରା।
ଫୁଲବାଣୀ ଆଉ ରହିଲା 6 କିଲୋମିଟର ଏଇଠୁ। ସୋ ରାସ୍ତାରେ ଭାଇ, ଆମେ ଯେତେବେଳେ ଜଗନ୍ନାଥ ପ୍ରସାଦରୁ କଳିଙ୍ଗା ପର୍ଯ୍ୟନ୍ତ ଆସିଥିଲୁ, ରାସ୍ତା ପୁରା ଥଣ୍ଡା ଥିଲା, କାହିଁକିନା କଳିଙ୍ଗା ଘାଟି ହେଇଗଲା, ସେ ରାସ୍ତା ପୁରା ଟୋଟାଲ୍ ଗଛ ଏରିଆ, ତ ଥଣ୍ଡା ଥଣ୍ଡା ପାଗ ଥିଲା। ସେଇଠୁ ନେଇ ପୁରା ଏଇ ପର୍ଯ୍ୟନ୍ତ ଭାଇ ଅବସ୍ଥା ଏମିତି ଖରାପ ଗରମରେ କ'ଣ କହିବି। ମଝିରେ ଆମେ ଶଙ୍କରା ଖୋଲ ବୋଧେ ପଡ଼ିଲା, ହଁ, ଶଙ୍କରା ଖୋଲରେ ରହି ORS ପିଇଲୁ, ସେଇଠି ଟିକେ ଶାନ୍ତି ଲାଗିଲା। ପୁଣି ଏବେ ଆଉ ଥରେ ଯେ ଆସିଲା ବେଳେ ପୁଣି ଏତେ ଖରା, କହିବ ନାହିଁ ଟେନସନ୍। ସୋ ସେଥିପାଇଁ ଏଇଠୁ ରହିଲା ଆଉ 6 କିଲୋମିଟର, କିନ୍ତୁ ଫୁଲବାଣୀ ଯିବାର 2 କିଲୋମିଟର ପୂର୍ବରୁ ଆଉ ଥରେ ରହିବୁ, କାହିଁକିନା ସେଇଠି ଗୋଟେ ଆମର ଫେଭରେଟ୍ ହୋଟେଲ ଅଛି। କ'ଣ ହୋଟେଲ ନା?
କଣଟା?
ହୋଟେଲ ନା କ'ଣ, ଯେଉଁଠି ଆମେ ସବୁବେଳେ ଖାଉ?
ନିତ୍ୟା ହୋଟେଲ।
ହଁ, ନିତ୍ୟା ହୋଟେଲ। ତ ସେଇଠି ଯାଇ ଆମେ ଲଞ୍ଚ କରିବା। କିନ୍ତୁ ଥଣ୍ଡା ପାଣି ଏବେ ଆଣିଲଟି? ଥଣ୍ଡା ପାଣି କାହିଁ? ଗିଭ୍ ମି। ଥଣ୍ଡା ପାଣି ଟିକେ ପିଇକି ଏଇଠୁ ପୁଣି ବାହାରିବା। ଜୀବନ ଆସିଲା ଭଳି ଲାଗୁଛି ପାଣି ପିଇଲେ। ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ନିତ୍ୟା ହୋଟେଲ ଭିତରେ। ଆଉ ଏଇଠି ଆସିଲା ପରେ ସବୁବେଳେ ଆମେ ବାହାରେ ଖାଉଥିଲୁ, ଯେଉଁଟାକି ନନ୍ AC ଥିଲା, କିନ୍ତୁ ଆଜି ଏଇଠି AC ନେଲୁ, କାହିଁକି ନା ଭାଇ ଯେଉଁ ରେଟ୍ରେ ଗରମ ହେଉଛି, ବାହାରେ ବସି ଖାଇବାଟା ସମ୍ଭବ ନାହିଁ। ସେଥିପାଇଁ AC ବାଲା ନେଲୁ। ଆଉ ଏଇଠି ରୁଲ୍ସ ଅଛି, ଯଦି ଏଇଠି ଖାଇବାର ଅଛି ମଟନ୍ ଖାଇବାକୁ ବାଧ୍ୟ, ମଟନ୍ ଖାଇଲେ ହିଁ ଭିତରେ ଆସିପାରିବେ। ସୋ ଆମେ ଭେଜ୍ ଥାଳି ଦୁଇଟା ପ୍ଲସ୍ ଆମର ଖାଲି ଇଚ୍ଛା ଥିଲା ଭେଜ୍ ଥାଳି ଖାଇବାର, କାହିଁକିନା ମଟନ୍ ଭାଇ ଖରାରେ ଖାଇକି ଅବସ୍ଥା ଖରାପ। ସୋ ସେଥିପାଇଁ ଭେଜ୍ ଥାଳି ଦୁଇଟା ଏବଂ ମଟନ୍ କରି ଗୋଟେ ମଗାଇ ଦେଇଛୁ। ଖାଇବା କ'ଣ କରିବା, ଅପସନ୍ ନାହିଁ କିଛି ଏଇଠି, କାହିଁକିନା ଏଇଠି ଭଲ ଲାଗେ ଟେଷ୍ଟଟା। ଆଉ ଫୁଲବାଣୀରେ କେଉଁ ହୋଟେଲ ଟେଷ୍ଟ ଅଛି ମୁଁ ତ ଜାଣିନି, ମୁଁ ସବୁବେଳେ ଏଇଠି ପ୍ରିଫର୍ କରେ, ସବୁବେଳେ ଖାଇଥାଏ, ଭଲ ଥାଏ। ସୋ ଆସୁ ଦେଖିବା କେମିତି କ'ଣ ଅଛି ଖାଇବା ଆଜି। ରାଇଟ୍, ଦେଖିପାରୁଥିବେ ଆମର ଆସିଯାଇଛି ଗରମା ଗରମ ଖାନା, ଯେମିତିକି ଭାତ, ଡାଲି, ଭଜା, ଏଇଠି ରହିଛି ସାଲାଡ଼, ପୁନିକା ତରକାରୀ, ଶାଗ ଭଜା ଏବଂ ଏଇଟା ଗୋଟେ କଟିକି ତରକାରୀ। ଏବଂ ଏଇଠି ଦେଖିପାରୁଥିବେ ଆମର ମସ୍ତ ବାଲା ପୁରା ଗରମା ଗରମ ଝୋଳ ସହିତ ଭାଇ ଏତେ ସାରା ପିସେସ୍। ଏଇଠି ଦେଖିବେ ମିନିମମ୍ ଗୋଟେ 10 ପିସେସ୍ ଭଳି ଅଛି, ମଟନ୍ ପୁରା ଆସିଯାଇଛି। ସୋ ଏଇଠି ଦେଖିପାରୁଥିବେ ପିଙ୍କି ଆମର କେମିତି ଖାଇବାରେ ଲାଗିଛି ପୁରା ସ୍ପିଡ଼ରେ। ସିଏ ଆଉ ଆସୁ ଆସୁ ୱେଟ୍ ନାହିଁ ତାର, ଖାଇବାରେ ସିଏ ବ୍ୟସ୍ତ। ସୋ ଚାଲ, ଯେତେବେଳେ ସିଏ ଖାଇସାରିଲାଣି, ମୋ ପ୍ଲେଟ୍ ବି ଆସିଯାଇଛି, ତ ମୁଁ ଏଇଠି ମୋର ଜୁସ୍ ପକାଇ ଖାଇବା ବି ଆରମ୍ଭ କରିଦେବି, କାହିଁକିନା ଯେତେବେଳେ ମଟନ୍ ଆସିଲା ତ ଭାଇ ଖରା ହେଲେ ବି ଟିକେ ମଟନ୍ର ଟେଷ୍ଟ ଅଲଗା ଥାଏ। ସୋ ଚାଲ ମଟନ୍ ଖାଇବା ହିଁ। ସୋ ସେଥିପାଇଁ ଏଇ ସୁନ୍ଦର ଖାନାକୁ ଏଇଠି ଏନ୍ଜୟ କରି ଖାଇବା। ଯଦି ଆପଣ କେବେ ବି ଫୁଲବାଣୀ ଆସୁଛନ୍ତି, ନିତ୍ୟା ହୋଟେଲ ଚେକ୍ ଆଉଟ୍ କରିବେ, କାହିଁକିନା ଏଇଠି ଟେଷ୍ଟ ସବୁବେଳେ ରହେ। ମୁଁ ସବୁବେଳେ ଆସିଲେ ଏଇଠି ଖାଇଥାଏ। ସୋ ଦେଖିବେ, ଆଉ ହଁ, ଏବେ ଆସିଲା ମଜା। ସୋ ଏଇଠି ସବୁ ପ୍ରକାର ଟିକେ ଖାଇକି ଗଲେ ହିଁ ପେଟଟା ଟିକେ ଶାନ୍ତି ଲାଗେ। ଏବେ ଆଣିବା ଆଉ ଟିକେ ମଟନ୍। ଇଏ ଦେଖନ୍ତୁ ଗରମା ଗରମ ମଟନ୍। ଆଉ ହଁ, ଏବେ ଆସିଲା ନା ଅସଲି ମଜା। ଆଉ ଆପଣ ବି ଆସିଲେ ଫଟାଫଟ ଏଇଠି ଚେକ୍ କରିବେ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ଆମେ ଏବେ ଫୁଲବାଣୀରେ। ଏବଂ ଫୁଲବାଣୀ ପୂର୍ବରୁ ତ ଆପଣ ଦେଖାଉଥିଲେ ସେ ହୋଟେଲରେ ପହଞ୍ଚିଥିଲୁ। ସେଇଠି ଭାଇ ଆମେ କମ୍ ସେ କମ୍ ଗୋଟେ 20 ମିନିଟ୍ ୱେଟ୍ କଲୁ। ୱେଟ୍ କଲା ପରେ ଆମ ଖାଇବା ଆସିଥିଲା ଏବଂ ଖାଇବା ତ ପୁରା ଏକଦମ ବଢ଼ିଆ ଥିଲା। ସେଇଠି ମୁଁ ବ୍ଲଗ୍ କରିବାକୁ ଟ୍ରାଏ କଲି, କିନ୍ତୁ କ'ଣ କି ଆମେ ଯେତେବେଳେ ଥିଲୁ ସେଇଟା ପୁରା ବ୍ଲାଙ୍କ ଥିଲା, ଗୋଟେ ଦୁଇ ଜଣ ଲୋକ ଥିଲେ। ପରେ ପରେ ପୁରା ଭିଡ଼ ହେଲେ, ଭିଡ଼ ହେଲା ପରେ ମୁଁ ମୋବାଇଲ ଏମିତି ଯେମିତି ଉଠେଇଛି, ଅଲ୍ ରାଇଟ୍ ଫାଇନାଲି ଗାଇସ୍ କହୁଛି, ପୁରା 50 ଲୋକ ହେବ, ମୋତେ ହିଁ ଅନଉଛନ୍ତି। ମୁଁ କହିଲି ଭାଇ ଏଇଠି ବ୍ଲଗ୍ କରିବା ସମ୍ଭବ ନୁହଁ। ମାନେ ହ୍ୟାଟ୍ସଅପ୍ ଦେବି ଭାଇ ସେମାନଙ୍କୁ ଯେଉଁମାନେ ଫୁଡ଼୍ ବ୍ଲଗର ମାନେ ଏତେ ଏତେ ଲୋକ ଭିତରେ ଯାଇକି ବ୍ଲଗ୍ ସୁଟ୍ କରୁଛନ୍ତି, ଖାଇବା ଭିଡ଼ିଓ, ମାନିବାକୁ ପଡ଼ିବ ସେମାନଙ୍କୁ। କିନ୍ତୁ ମୋ ଦ୍ୱାରା ତ ହେଲାନି, ମୁଁ ସେଇଠୁ ପଳେଇ ଆସିଲି। ଏବେ ରୁମ୍ ଚେକ୍ ଇନ୍ କରିଦେଇଛି। ଯାହାକି ଫୁଲବାଣୀରେ ମୁଁ ସବୁବେଳେ ଆସିଲେ ରୁହେ ସେ ଦୀପକ ଭାଇଙ୍କର ହୋଟେଲ, ଯେମିତି ମୋ ନାଁ ଦୀପକ, ତାଙ୍କର ବି ଦୀପକ। ସୋ ହୋଟେଲ ନେମ୍ ହେଉଛି ହୋଟେଲ ଡ୍ରିମ୍ ଲ୍ୟାଣ୍ଡ। ସୋ ଏଇଠି କ'ଣ କି AC ଆପଣଙ୍କୁ ସେଇ 1200 ଟୁ 1500 ଭିତରେ ମିଳିଯାଏ, ନନ୍ AC 500 to 600, 700 ଏମିତି ରୁହେ। ସିଜନ୍ ୱାଇଜ୍ ଅପ୍ ଡାଉନ୍ ହୋଇଥାଏ, କିନ୍ତୁ ଏବେ ମୋତେ 500ରେ ଏଇ ରୁମ୍ଟା ମିଳିଗଲା। ବାସ୍ ଆଜି ଗୋଟେ ରାତି ଷ୍ଟେ କରିବାର ଅଛି, ତାପରେ ଆମେ ଭୁବନେଶ୍ୱର ବାହାରିବୁ। AC ନେଇଥାନ୍ତି, କିନ୍ତୁ କ'ଣ କି ଦେଖନ୍ତୁ ସବୁଆଡ଼େ ବଜେଟ୍ ଦେଖିବାକୁ ପଡ଼ୁଛି, କାହିଁକି ନା ଯଦି AC ନେବି ସେ ମୋ ହାତରୁ ଲାଗିବ, କିନ୍ତୁ ଏବେ ଯାହା ବି ପେମେଣ୍ଟ ରହିବ ଆଜି ଯିଏ ଅର୍ଗାନାଇଜ୍ କରୁଛନ୍ତି ସେ ହିଁ ଏଇଟା ପେମେଣ୍ଟ କରିବେ। ସୋ ତାଙ୍କ ଅନୁସାରେ ବି ଟିକେ ଚଲିବାକୁ ପଡ଼ିବ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କାଲି ରାତି ଯେଉଁ ଥିଲୁ ମାନେ ଭଞ୍ଜନଗର, ମସ୍ତ ଏସିରେ ଶୋଇଥିଲୁ, ଆଜି ଟିକେ ଫ୍ୟାନ୍ରେ ଶୋଇବାକୁ ପଡ଼ିବ, କଷ୍ଟ ହେଉଛି ସେତିକି, ଆଉ କିଛି ନାହିଁ। କଳାକାର ଲାଇଫ୍ରେ ଏଇସବୁ ତ ଅପ୍ ଡାଉନ୍ ଚାଲିଥାଏ, ସହିବାକୁ ପଡ଼େ। କାହିଁକିନା ଦେଖନ୍ତୁ 1400 ମ୍ୟାଟର୍ ନାହିଁ, ଏବେ ଖର୍ଚ୍ଚ କରି କରିପାରିବା, କିନ୍ତୁ ନିଜ ହାତରୁ ଗଣିବାକୁ ପଡ଼ିବ ଭାଇ। ମାନେ ଏତେ ଦୂର ଆସିକି ପେମେଣ୍ଟ ସେତିକି ଆମେ ପାଇବାନି, ପୁଣି 1400 ହାତରୁ ଖର୍ଚ୍ଚ କରିବାଟା ଠିକ୍ ନୁହଁ ନା। ସୋ ଆପଣଙ୍କ ରୁମ୍ଟା ଟିକେ ଟୁର୍ ଦେଇଦେଉଛି, କେମିତି କ'ଣ ଅଛି ଦେଖାଉଛି। ଲାଇକ୍ ମୁଁ ୱାଇଡ଼ ଆଙ୍ଗେଲ୍ କରିଛି, କ୍ୱାଲିଟି ଟିକେ କମ୍ ଆସିପାରେ। ୱାଇଡ଼ ଆଙ୍ଗେଲ୍ କଲେ ଆପଣ ଜାଣିଛନ୍ତି କ୍ୱାଲିଟି କମିଯାଏ। ସୋ ଇଏ ରହିଛି ଏଣ୍ଟ୍ରି। ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ଟିଭି, ଲାଇଟ୍ ଆଣ୍ଡ ଫ୍ୟାନ୍ ବାସ୍ ମିଳେ। ଏଇଠି ଗୋଟେ ଲାଇଟ୍, ଏମିତି କିଛି ଚେୟାର, ଗୋଟେ ବେଡ଼୍ ଗୁଡ଼ା ଏମିତି ଦିଅନ୍ତି। ଆଉ ଏଇ ସାମ୍ନାରେ ରହିଛି ଗୋଟେ ମିରର। ଏଇଠି ମିଳିଛି ଘୋଡ଼େଇବା ପାଇଁ ବ୍ଲାଙ୍କେଟ୍ସ। ଆଉ ଏଇଠି ଗୋଟେ ରହିଛି, ଆପଣ ଆକୁ ଖାଇବା ପିଇବା ଯାହା ବି ଏଡ଼ିଟିଂ ହଉ, ଯାହା ବି ଆପଣ ୟୁଜ୍ କରିପାରିବେ, ଏମିତି କିଛି ରହିଛି। ଆଉ ଏଇପଟେ ରହିଛି ବାରିପଟର ନଜାରା, ବଟ୍ ତା ସାଇଡ଼ରେ ରହିଛି ଆମର ସ୍ପେଶାଲ ଜିନିଷ, ଯାହାକି ଆପଣ ସମସ୍ତେ ଭଲସେ ଜାଣିଛନ୍ତି, ମିଟିଂ ପଏଣ୍ଟ। ମିଟିଂ ପଏଣ୍ଟ ମାନେ ଆପଣ ସମସ୍ତେ ହୋପ୍ କରୁଛି ବୁଝିପାରୁଥିବେ। ସୋ ଏଇଠି ଏବେ ଟିକେ ଫ୍ରେଶ୍ ହେବା, ଟିକେ ରେଷ୍ଟ କରିବା। ଦେନ୍ ଯେଉଁ ସାର୍ ଆମକୁ ଇନଭାଇଟ୍ କରିଛନ୍ତି, ସରୋଜ ସାର୍, ତାଙ୍କ ଘରକୁ ଟିକେ ଯିବାର ଅଛି, ତାଙ୍କ ସହିତ ମିଟ୍ କରିବାର ଅଛି, ପ୍ରୋଗ୍ରାମ୍ କେମିତି କ'ଣ ହେବ ସବୁ ଡିସ୍କସ୍ କରିବାର ଅଛି। ସୋ କିଛି ସମୟ ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଖାସ କରି ମୋ ପାଇଁ ତ ମାନେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଏମିତିକି ରୁମ୍ରୁ ଯେତେବେଳେ ବାହାରକୁ ଏବେ ଆସିଲୁ, ଆସିଲା ପରେ ଭାଇ ଥଣ୍ଡା ଲାଗିଲା ପୁରା। ମୁଁ ଭାବିଲି ଥଣ୍ଡା ଲାଗିବା ରିଜନ୍ କ'ଣ, ବାହାରେ ମାନେ ରୁମ୍ରେ ଏତେ ଗରମ ହେଉଥିଲା, ବାହାରୁ ଆସ ଥଣ୍ଡା। ଯେତେବେଳେ ମୋ ନଜର ରୋଡ଼ ଉପରେ ପଡ଼ିଲା, ରୋଡ଼ ପୁରା ଓଦା ଅଛି, ମାନେ ବର୍ଷା ହେଇଛି ଭାଇ। ଫାଇନାଲି ବହୁତ ଦିନ ପରେ ବର୍ଷା ଟିକେ ଦେଖିବାକୁ ମିଳିଲା ବାହାରେ, ଟିକେ ଏଇଠି ଆସି ଥଣ୍ଡା ଲାଗିଲା। ଚାଲ ଯିବା, ଏବେ ବାହାରିବା ପ୍ରୋଗ୍ରାମ ପାଖକୁ, କାହିଁକିନା ଅଲରେଡ଼ି 7ଟା ଏବେ ବାଜିଲାଣି। ଗଲା ପିଙ୍କି, ବନ୍ୟା ଆସିଲା ଆଜି ପୁରା।
ହଁ, ଦେଖୁନି।
ଗାଇସ୍, ବାହାରର ସିଚୁଏସନ୍ ଦେଖନ୍ତୁ କେମିତି ବର୍ଷା। ଓ ଭାଇ ସାହେବ, ଗଲା, ସବୁ ସବୁ ଭାସିଗଲା। ସୋ ଗାଇସ୍, ବର୍ଷାରେ କରାମତି ଦେଖନ୍ତୁ, ପୁରା ଚେୟାର ସବୁ ଗଣ୍ଡ ଏବଂ ଏଇ ଷ୍ଟେଜ୍ ବି ଦେଖିପାରୁଥିବେ କେମିତି ପଡ଼ିଗଲା। ଭାଇ ସାହେବ, କେଉଁ ଲେଭେଲର ବର୍ଷା ହେଉଛି ଦେଖିପାରୁଥିବେ। ଗଲା, ଆଜିର ପ୍ରୋଗ୍ରାମ ବର୍ବାଦ ଭାଇ। କେହି ବି ଏକ୍ସପେକ୍ଟ କରିନଥିଲୁ ଏମିତି ବର୍ଷା ହେବ। ବର୍ଷା ହେଇକି ଛାଡ଼ି ଯାଇଥିଲା, କିନ୍ତୁ ଏଇଠି ଆସିଲା ପରେ ଆମେ ଆରାମସେ ବସି ମୋବାଇଲ ସ୍କ୍ରଲ୍ କରୁଥିଲୁ, ହଠାତ୍ ଏମିତି କାଳବୈଶାଖୀ ଟାଇପ୍ର ବର୍ଷା ଆସିଲା। ଓଏ ବାବରେ, ଦେଖନ୍ତୁ, ତମ୍ବୁ ଭିତରେ ଆମେ ଥିଲୁ, ଏଇ ତମ୍ବୁର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏବଂ ସେଇଠି ଚାରିଆଡ଼େ ଦେଖିବେ, ଭାଇ ସାହେବ, ଗଲା ପୁରା ସବୁ। ବିଜୁଳି ବି ଜୋର ଜୋର ସେ ମାରୁଛି। ବର୍ଷା କେମିତି ଲାଗୁଛି ଏବେ? ବର୍ଷା ମଜା ଲାଗୁଛି। ଗାଇସ୍, ଆମେ ଭାବିନଥିଲୁ ଏମିତି ହବ ସିଚୁଏସନ୍, ମାନେ ଯେଉଁ ଲେଭେଲର ହେଇଛି ମୁଣ୍ଡ ଖରାପ ହେଲାଣି। ଦେଖନ୍ତୁ, ପୁରା ତେଜ ନେଜ କରିଦେଲା ବର୍ଷା ଭାଇ। ସମସ୍ତେ ଲାଗିଛନ୍ତି ସବୁ ଚେୟାର ଟେବୁଲ ଗୁଡ଼ା ସଜେଇବାରେ, ହେଲ୍ପ କରିବାରେ। ଏଇଠି ଦେଖନ୍ତୁ, ବର୍ଷାରେ ବି ସାରଙ୍କର ସ୍ମାଇଲ୍ ବାହାରୁଛି। ଏଇପଟେ ପୁରା ଭାଇ ସାହେବ ବର୍ଷା ଦେଖିପାରୁଥିବେ କେଉଁ ଲେଭେଲରେ ହେଲାଣି, ପାଲ ଫାଲ ସବୁ ଚିରି ଦେଲାଣି। ଅଲରାଇଟ୍ ଗାଇସ୍, ଆମ ସାମ୍ନାରେ ଅଛନ୍ତି ସରୋଜ ସାରଙ୍କର ସାନ ପୁତ୍ର, ଯିଏକି ଫ୍ଲୁଟିଷ୍ଟ। ସାନ ପୁତ୍ର ତ ଇଏ ଅଛନ୍ତି, ବଡ଼ ପୁତ୍ର ଯାହାକି ଅନ୍ଧାରରେ ଦେଖାଯାଉନାହାନ୍ତି, ଗୋରାଟା। ସୋ ହଁ, ଏବେ ଦେଖାହେଲେ, ଦେଖିପାରୁଥିବେ, ଇଏ ଗିଟାରିଷ୍ଟ ଆଣ୍ଡ ଇଏ ଫୁଲିଷ୍ଟ, ଇଏ ଫୁଲିଷ୍ଟ, ଇଏ ବଂଶୀ ବାଲା। ସୋ ଗୋଟେ ଗୀତଟି ହେଇଯାଉ, କିଛି ବି ଗୋଟେ ବଜେଇକି ଦେଖାଅ।
बंसी।
ए मेरे हमसफर, कुछ भी बजा दो।
अच्छा, एक सरगम बजा।
हाँ, ठीक है, बजाओ।
अब क्या कहना चाहते हैं जी?
चुरा लिया बजाओ।
चुरा लिया सीधा। ଭୁଲ ହେଲା।
ଟିକେ ଭୁଲ ହେଇଗଲା। ଆଉ କିଛି, ଆଉ କିଛି?
ଆଉ କିଛି?
ହଁ।
ଏ ମେରେ ମୁଣ୍ଡି ହଂସ।
ବଜା ବଜା ବଜାଅ, ହଁ।
ନାଇଁ ନାଇଁ, गोरी तेरा गाँव बड़ा प्यारा ବଜା। ବଢିଆ ବଜେଇଥିଲ।
ହଁ। ଓ ଦାଦା, ତାଙ୍କର ବାଡ଼ି ଗୁଡ଼ା ଦିଅ ହେ ଦାଦା। ତାଙ୍କ ବାଡ଼ି ଗୁଡ଼ା ତମେ ଧରି ଦଉଛ। ହଁ।
ମାଷ୍ଟର।
क्या बात है, क्या बात! ତାଳି ଟିକେ ମାରିଦିଅ, ନିଜେ ନିଜେ ତାଳି ମାରିଦିଅ। ତାଳି ଟିକେ ମାରିଦିଅ ପିଙ୍କି, ତାଳି ଟିକେ ମାରିଦିଅ। ତମେ ଟିକେ ତାଳି ମାର। ହଁ, ବଡ଼ ଭାଇ ହେଇଛ ସାନ। ହଁ, ମାର ତାଳି।
ତମେ ମୁଣ୍ଡ
ଗାଇସ୍, ସେ ଟେଡି ବାୟା ହେଇଯାଇଛନ୍ତି।
କୋଉ ଟେଡି?
ଦିଟା
ଦିଟା ଟେଡି ବାଇଆ ହେଇଯାଇଛନ୍ତି।
ଫାଷ୍ଟ ସାଙ୍ଗରେ କଣ କରୁଥିଲେ?
ନାକକୁ ପାଉଡର ଦିଅ। ନାକ।
ସ୍ଲୋ ଗୀତଟା
ଏମିତି ହସୁଛୁ ଯେମିତି ପାହାଡ଼ ଖସିଗଲା କୁଆଡ଼େ।
ୟାର ଆର ସବୁ କିଛି ଅଲଗା, କିନ୍ତୁ ହସଟା ସବୁଠୁ ବଢିଆ। ବିନା ମତଲବରେ ହେଲେ ହସିଥିବ। ଭାତ ଖାଇଲ? ଭାତ ଖାଇଲ? ଭାତ ଖାଇଲ? ହସି ଦିଅ, ହସି ଦିଅ, ଦେଖିଲ। ତ ଫାଇନାଲି ଗାଇସ୍, ଆମର ପ୍ରୋଗ୍ରାମ ୱାଇଣ୍ଡ ଅପ୍ ହେଇଯାଇଛି। ଦେଖିପାରୁଥିବେ ପିଙ୍କି ଆଉ ସମ୍ଭାଳ ସମ୍ଭାଳି ନାହିଁ, ଖାଇବାରେ ସେ ବ୍ୟସ୍ତ। ସୋ ଭାତ, ଏଇଟା ଚିକେନ୍ ଜୁସ୍, ଆମ୍ବ ଖଟା ଏବଂ ପନିର ଏବଂ ଚିକେନ୍ କରି, ଆଉ ଏଇଟା ରହିଛି ପକୋଡ଼ା। ଏତିକି ହିଁ ଆଣିଲୁ। ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଭାଇ ସେଗୁଡ଼ା ଖାଇକି ଅଯଥା ଆଣିକି ୱେଷ୍ଟ କାହିଁ କରିବା? ସୋ ଏତିକି ଅଛି, ଏତିକି ଶାନ୍ତିରେ ଖାଇ ବାହାରିବା ଏଇଠୁ। बोलो, क्या बोलना चाहते हो? ये ପାଗଳା ଗଲା।
ବ୍ଲଗରେ ଲାଗୁଛନ୍ତି ଟିକେ।
ଏ ବାଇଆଟା ଆଜ୍ଞା, ଆ କଥା ଶୁଣନି। ରାଇସଟା ଏକଦମ କଡ଼କ ହେଇଛି, ମସ୍ତ ଲାଗୁଛି ଭାଇ, ମଜା ଆସିଗଲା।